ଆଜି ମୟୁରଭଞ୍ଜ ମହୋତ୍ସବ କମିଟିର ଏକ ପ୍ରସ୍ତୁତି ବୈଠକ କରଞ୍ଜିଆ କଚେରୀ ଛକ ନିକଟ ପାଠାଗାରରେ ମୟୁରଭଞ୍ଜ ମହୋତ୍ସବ କମିଟିର ଉପସଭାପତି ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ରାକେଶ ସିଂ, ସମ୍ପାଦକ ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଆଗାମୀ ମହୋତ୍ସବରେ କିଭଳି ଉପଖଣ୍ଡର ସାଂସ୍କୃତିକ ଦଳଗୁଡ଼ିକ ଭାଗ ନେବେ, ତାହା ସହିତ ସଭ୍ୟ ସଂଗ୍ରହ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକାରୀ ସଭାପତି ରାକେଶ ସିଂ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଥିଲେ। ପାଞ୍ଚପିଢ଼ ଉପଖଣ୍ଡ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ କର୍ଣ୍ଣାର୍ଜୁନ ସାହା, କାର୍ଯ୍ୟକାରୀ ସଭାପତି ଭାବେ ରୋହିତ ପୃଷ୍ଟି, ନାରାୟଣ ମାରାଣ୍ଡି, ଉପସଭାପତି ଜିତେନ୍ଦ୍ର ଦାସ ଅଧିକାରୀ, ଛତିଶ ଚନ୍ଦ୍ର ମହାନ୍ତ, ସମ୍ପାଦକ ଦୀପକ ମହାନ୍ତ, ସୁରେନ୍ଦ୍ର ନାୟକ, ସଂଯୁକ୍ତ ମହାନ୍ତି, କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ପାର୍ଥ ପ୍ରସନ୍ନ ମିଶ୍ର, ଜିତେନ୍ଦ୍ର ରାଜ, ତନ୍ମୟ ଦାସ, ପ୍ରମୋଦ ସାହୁ, ଦିବ୍ୟେନ୍ଦୁ ବେହେରା ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା।
ଦେଖନ୍ତୁ, ମୟୁରଭଞ୍ଜ ମହୋତ୍ସବ ପ୍ରତ୍ୟେକ ବର୍ଷ ହେଇ ଆସୁଛି। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ହେଇନଥିଲା। ଏବେ ଏଇ ବର୍ଷ ହେବାକୁ ଯାଉଛି। ନଭେମ୍ବର 20ରୁ 27 ଯାଏଁ ମୟୁରଭଞ୍ଜ ମହୋତ୍ସବ ବାରିପଦାଠାରେ ହେବ ଏବଂ ଏଇ ମୟୁରଭଞ୍ଜ ମହୋତ୍ସବରେ ସବୁ ସବ୍ ଡିଭିଜନରୁ ଲୋକେ ଆସନ୍ତି। ତାଙ୍କର ସଂସ୍କୃତି, କଳା ସେଠାରେ ପରିଦର୍ଶନ ହୁଏ। ଠିକ୍ ସେଇ ଭଳି ଯେଉଁ କାର୍ଯ୍ୟକ୍ରମ ଯାଏ ଏଇଠାରୁ ପଞ୍ଚପୀଢ଼ିରୁ, ତାର ଆଜି ପ୍ରସ୍ତୁତି ବୈଠକ କରିବା ପାଇଁ ଏଠାରେ ବସିଥିଲୁ ସମସ୍ତେ ଏବଂ ନୂତନ ଏକ କମିଟି ଚୟନ ହେଲା ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ଦାୟିତ୍ୱ, ଯେଉଁ ଭାଗ ବଣ୍ଟରା ହେଉଛି, ଯେଉଁ କିଭଳି ଭାବରେ କାର୍ଯ୍ୟକ୍ରମ ସଫଳ ହୋଇପାରିବ ଏବଂ କିଭଳି ଭାବରେ ଏଠାରୁ ଆମର ଯେଉଁ କଳାକାରମାନେ ଅଛନ୍ତି, ଯାଇକି ମୟୁରଭଞ୍ଜ ମହୋତ୍ସବ ଷ୍ଟେଜ୍ ପହଞ୍ଚି ପାରିବେ ଏବଂ ନିଜର କଳା ଲୋକ ସାମ୍ନାରେ ରଖିପାରିବେ, ତାହା ନେଇକି ଆଜି ଏଠାରେ ଆଲୋଚନା ହେଇଛି।
ଜିଲ୍ଲାବାସୀଙ୍କୁ କ'ଣ ମେସେଜ ଦେବେ ଏଇ ମୟୁରଭଞ୍ଜ ମହୋତ୍ସବ ବାବଦ?
ଦେଖନ୍ତୁ, ମୟୁରଭଞ୍ଜ ମହୋତ୍ସବ କହିଲେ ମୟୂରଭଞ୍ଜଟା ଗୋଟା ବୁଝାଯାଏ। ମୟୂରଭଞ୍ଜର ଆଗରେ ଯେତେବେଳେ ହେଉଥିଲା, ଉତ୍ସବ ହେଉଥିଲା, ସେତେବେଳେ ଖାଲି ବାରିପଦା ସବ୍ ଡିଭିଜନକୁ ନେଇକି ହେଇଯାଉଥିଲା। କିନ୍ତୁ ଆଜି ସବୁ ସବ୍ ଡିଭିଜନ ଗୁଡ଼ାକୁ ମିଶେଇକି କରାଯାଉଛି ଏବଂ ସବୁ ସବ୍ ଡିଭିଜନର ରିପ୍ରେଜେଣ୍ଟେଟିଭ୍ ମାନେ ଯାଉଛନ୍ତି, କଳାକାରମାନେ ଯାଉଛନ୍ତି। ଆଜି ସବୁ ସବ୍ ଡିଭିଜନର ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ଡିଷ୍ଟ୍ରିକ୍ଟ କମିଟିରେ ଅଛନ୍ତି। ଅର୍ଥାତ୍ ଗୋଟିଏ ମୟୁରଭଞ୍ଜ ବୋଲି ଆମେ ସମସ୍ତଙ୍କୁ ଦର୍ଶାଇବାକୁ ଚାହୁଁଛୁ ଆଉ ଏଇ ଗୋଟିଏ ମୟୁରଭଞ୍ଜର ଯେଉଁ କଳା ସଂସ୍କୃତି ଅଛି, ତାକୁ ଆମେ ଲୋକଙ୍କ ସାମ୍ନାରେ ପରିଦର୍ଶନ କରିବାକୁ ଚାହୁଁଛୁ ଏବଂ ଏହି ପରିଦର୍ଶନରେ ଏଥର ଦେଖିବାକୁ ସମସ୍ତଙ୍କୁ ମିଳିବ ଯେ କିଭଳି ଭାବରେ ଆଦିବାସୀ କଳାକାରମାନେ ଆସିକି ନିଜର ପ୍ରସ୍ତୁତ କରିବେ କାର୍ଯ୍ୟକ୍ରମ ଏବଂ ତତ୍ ସହିତ କୁଡ଼ମାଳି ବି ଯେଉଁ ଗୀତ ଅଛି, ନାଚ ଅଛି, ସଂସ୍କୃତି ଅଛି, ତାହା ମଧ୍ୟ ପରିଦର୍ଶନ ପାଇପାରିବେ। କେବଳ ଯେ ଖାଲି ଓଡ଼ିଆ ଗୀତ ନାଚ ହେବ, ହିନ୍ଦୀ ବଲିଉଡ଼ ଗୀତ ହେବ, ତା ନୁହେଁ। ମୟୂରଭଞ୍ଜର ଯେଉଁ କୌଣସି କଳା ସଂସ୍କୃତି ଅଛି ଏଇ
କ'ଣ କହିବେ, ଆଜି ମୟୁରଭଞ୍ଜ ମହୋତ୍ସବ ନେଇକି ଗୋଟେ ପ୍ରସ୍ତୁତି ବୈଠକ ହେଇଛି, କେମିତି କ'ଣ ହେବ ଉତ୍ସବ, ଏହା ପାଇଁ ସମ୍ୟକ ଟିକେ ସୂଚନା ପ୍ରଦାନ କଲେ ଭଲ ହେବ।
ମୁଁ ମୟୁରଭଞ୍ଜ ମହୋତ୍ସବ କମିଟିର ଉପସଭାପତି ଅଛି ଏବଂ ଆମର ମୟୁରଭଞ୍ଜ ମହୋତ୍ସବ ଏ ବର୍ଷ ମିଶିକି 5 ବର୍ଷ ହେଲା। କୋଭିଡ଼ ପିରିୟଡ଼ରେ 2 ବର୍ଷ ବନ୍ଦ ହେଇଥିଲା, ବିଭିନ୍ନ ସରକାରଙ୍କ ବିଭିନ୍ନ ପ୍ରକାର କଟକଣା ଯୋଗୁଁ ବନ୍ଦ ହେଇଥିଲା। ତାକୁ ଏ ବର୍ଷ ସରକାରଙ୍କଠୁ ପରମିସନ୍ ଆଣିକି ଆମେ ପୁନର୍ବାର ଆଉଥରେ 7 ଦିନ, ନଭେମ୍ବର ମାସ 7 ଦିନ କାର୍ଯ୍ୟକ୍ରମ କରିବାର ସ୍ଥିରୀକୃତ ହୋଇଅଛି। ଆଜି କରଞ୍ଜିଆରେ ଆଜି ପାଞ୍ଚପୀଠ ସବ୍ ଡିଭିଜନ କମିଟିର ଗୋଟେ ମିଟିଂ ହେଲା। ଏଠି ସବୁ ତ କର୍ମକର୍ତ୍ତାମାନଙ୍କୁ ଚୟନ କରାଗଲା, ସଭାପତି, ସମ୍ପାଦକ, ଉପସଭାପତି, କାର୍ଯ୍ୟକାରୀ କମିଟି ଗଠା ହେଲା। ତାର ଉଦ୍ଦେଶ୍ୟ ହେଲା ଯେ ମୟୁରଭଞ୍ଜର କାଲଚର, ତା ସଂସ୍କୃତି, ତା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ସବୁଦିନ ତା ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ମୟୁରଭଞ୍ଜ ମହୋତ୍ସବ 7 ଦିନ ଧରିକି କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତା ସହଯୋଗ କରିବେ ବୋଲି ଆଜି ଏଇଠି ସଭାରେ ସିଦ୍ଧାନ୍ତ ହେଲା। ଏଣୁ ସିଦ୍ଧାନ୍ତ ହେଇକି ଆମେ ସମସ୍ତ କର୍ମକର୍ତ୍ତା ଆଗାମୀ ଦିନରେ ଏଇ ଯେଉଁ ସବୁ ଗ୍ରାମାଞ୍ଚଳର ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ଲୋକଲୋଚନକୁ ଆଣିକି ମୟୂରଭଞ୍ଜକୁ ତାର ଲିଷ୍ଟ ଦେଇକି ସେଠି କାର୍ଯ୍ୟକ୍ରମ ହେବ, ସେ ବାବଦରେ ଆଲୋଚନା ହେଇକି ସଭାପତି।
କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।